ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ଼କୁ ସ୍ୱାଗତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆମେ ଆଜି ଜାଣିବା ଓଡ଼ିଆ ରଚନା ଗଣେଶ ପୂଜା ବିଷୟରେ। ଉପକ୍ରମ। ଭାରତରେ ହିନ୍ଦୁମାନଙ୍କର ସମସ୍ତ ପର୍ବମାନଙ୍କ ମଧ୍ୟରୁ ଗଣେଶ ପୂଜା ହେଉଛି ଅନ୍ୟତମ। ଏହି ପର୍ବକୁ ଲୋକେ ଖୁବ୍ ଉତ୍ସାହର ସହକାରେ ଅପେକ୍ଷା କରିଥାନ୍ତି। ଏହି ପୂଜାରେ ଆଦ୍ୟ ଦେବତା ବାବା ଶ୍ରୀ ଗଣେଶ ପୂଜା ପାଆନ୍ତି। ଯଦିଓ ଏହା ଭାରତବର୍ଷରେ ସବୁଆଡ଼େ ପାଳନ କରାଯାଏ, ତଥାପି ମହାରାଷ୍ଟ୍ରରେ ସବୁଠାରୁ ବେଶୀ ଧୁମଧାମରେ ପାଳନ କରାଯାଏ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଖୁବ୍ ଆଡ଼ମ୍ବର ସହକାରେ ଏହା ପାଳନ କରାଯାଏ। ଏହା ହିନ୍ଦୁମାନଙ୍କର ପର୍ବ, ଯାହା ଲୋକମାନଙ୍କ ମନରେ ଧର୍ମୀୟ ଭାବନା ଜାଗ୍ରତ କରିଥାଏ। ବର୍ଣ୍ଣନା। ଧାର୍ମିକ ଶାସ୍ତ୍ର ଅନୁସାରେ ଗଣେଶ ପୂଜା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ଦିନ ବାବା ଶ୍ରୀ ଗଣେଶ ମାତା ପାର୍ବତୀଙ୍କ ଠାରୁ ଜନ୍ମଲାଭ କରିଥିଲେ। ହିନ୍ଦୁମାନଙ୍କର ଏକ ବିଶ୍ୱାସ ଥାଏ କି ବାବା ଗଣେଶ ସବୁ ବାଧାବିଘ୍ନକୁ ଦୂରେଇ ଦେଇଥାନ୍ତି। ଲୋକମାନଙ୍କ ମନରେ ଏକ ଭାବନା ଥାଏ କି ଗଣେଶ ଧନର ଦେବତା, ତାଙ୍କୁ ପୂଜା କଲେ ଆମର ଧନରତ୍ନ ବୃଦ୍ଧି ପାଇଥାଏ। ଲୋକମାନେ ବିଶ୍ୱାସ କରନ୍ତି କି ବାବା ଗଣେଶଙ୍କୁ ପୂଜା କଲେ ବିଭିନ୍ନ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳେ। ଏହି ପର୍ବ ଲୋକମାନଙ୍କ ମନରେ ଖୁବ୍ ଖୁସି ଏବଂ ଆନନ୍ଦ ଭରିଦିଏ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ସମସ୍ତ ନକାରାତ୍ମକ ଶକ୍ତି ଏଡ଼ାଇ ଆମକୁ ସାହା ହୁଅନ୍ତି। ଗଣେଶ ହେଉଛନ୍ତି ବିଦ୍ୟାଦାତା। ତାଙ୍କୁ ସ୍ମରଣ କଲେ ବିଦ୍ୟା, ବୁଦ୍ଧି ଆଉ ଧନ ଲାଭ ହୋଇଥାଏ। ଗଣେଶ ଚତୁର୍ଥୀ ମୁଖ୍ୟତଃ 11 ଦିନ ଧରି ପାଳନ କରାଯାଏ। ଯେଉଁଦିନ ଲୋକେ ନିଜ ଘରେ ମୂର୍ତ୍ତି ଉପସ୍ଥାପନ କରନ୍ତି, ସେହିଦିନ ଠାରୁ ଆରମ୍ଭ କରି ମୂର୍ତ୍ତି ବିସର୍ଜନ ମାନେ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହା ପାଳନ କରାଯାଏ। ଏହି ଦିନ ଗଣେଶଙ୍କର ବିଭିନ୍ନ ମନ୍ତ୍ର ଏବଂ ଭଜନ ବୋଲାଯାଏ। ଏହି ଦିନ ଗଣେଶଙ୍କୁ ବିଭିନ୍ନ ପ୍ରକାରର ମିଠା, ଲଡ଼ୁ ଇତ୍ୟାଦି ଦିଆଯାଇଥାଏ। ଗଣେଶ ଦେବତା ମୋଦକ ପ୍ରିୟ। ଲୋକମାନେ ଶ୍ରୀ ଗଣେଶଙ୍କ ପାଇଁ ବିଭିନ୍ନ ଉପାୟରେ ସୁଆଦିଆ ମୋଦକମାନ ପ୍ରସ୍ତୁତ କରିଥାନ୍ତି। ମୁଖ୍ୟତଃ ନଡ଼ିଆ ଆଉ ଗୁଡ଼ରେ ଏହା ତିଆରି କରାଯାଏ। ପିଲାମାନଙ୍କ ମନରେ ଏହି ଦିନ ବେଶ ଖୁସି ଏବଂ ଆନନ୍ଦ ଥାଏ। ଆଗ୍ରହର ସହ ଏହି ପର୍ବ ପାଳନ କରିବା ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ଏହି ଦିନ ଲୋକେ ସକାଳୁ ସ୍ନାନ କରି ବିଭିନ୍ନ ପ୍ରସ୍ତୁତି କରିଥାନ୍ତି। ସ୍କୁଲ କଲେଜରେ ମୁଖ୍ୟତଃ ପିଲାମାନେ ଏହି ଦିନ ପୂର୍ବରୁ ଘର ଏବଂ ଏହାର ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରି ରଖିଥାନ୍ତି। ସେମାନଙ୍କ ଭିତରେ କିଛି ଚାନ୍ଦା ଆଦାୟ କରି ବଜାର ଯାଇ ଶ୍ରୀ ଗଣେଶ ବାବାଙ୍କ ପାଇଁ ବିଭିନ୍ନ ମିଠା, ଲଡ଼ୁ ଓ ପୂଜା ସାମଗ୍ରୀ ଆଣିଥାନ୍ତି। ସାଜସଜ୍ଜା। ଏହି ଦିନ ଲୋକେ ଖୁବ୍ ସୁନ୍ଦର ଭାବେ ସାଜସଜ୍ଜା କରିଥାନ୍ତି। ବିଭିନ୍ନ ପ୍ରକାରର ଲିଚୁ ଲାଇଟରେ, ଫୁଲ ଏବଂ ଫଳରେ ବହୁତ ଭଲ ଭାବେ ସଜାଇଥାନ୍ତି। ଆମ୍ବ ପତ୍ରରେ ତୋରଣ କରି ଟଙ୍ଗାଇଥାନ୍ତି। ବିଭିନ୍ନ ରଙ୍ଗୀନ କାଗଜରେ କୁଞ୍ଜ କାଟି ସଜେଇଥାନ୍ତି। ଗେଣ୍ଡୁମାଳରେ ଖୁବ୍ ସୁନ୍ଦର ଭାବେ ସଜା ଯାଇଥାଏ। ବିଭିନ୍ନ ରଙ୍ଗୋଲି, ଝୋଟି କାଟି ସେହି ସ୍ଥାନଟିକୁ ଖୁବ୍ ଭଲ ଭାବେ ସଜାଇ ଦେଇଥାନ୍ତି। ପାଳନର ବିଧି। ଗଣପତି ବାବାଙ୍କୁ ଭାରତ ସାରା ମହା ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଏହି ପର୍ବକୁ ପାଳନ କରିବା ପାଇଁ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆଗ୍ରହ ରହିଥାଏ। ଏହି ଦିନ ଭୋର ସମୟରୁ ଉଠି ସ୍ନାନ କରି ବାବାଙ୍କ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ବିଦ୍ୟାଳୟର ପିଲାମାନେ ସେହି ଦିନ ପୂର୍ବରୁ ଠାକୁର କିଣି ରଖିଥାନ୍ତି। ସେହିଦିନ ଫୁଲ ତୋଳି ସାରି କଳସ ଲାଗି ବିଭିନ୍ନ ସାମଗ୍ରୀ ଆଣି ସଜାସଜି କରିଥାନ୍ତି। ପ୍ରଥମେ ଗଣେଶଙ୍କ ବାମ ପଟରେ ଏକ କଳସ ପୂଜା କରାଯାଏ। ତାପରେ ବ୍ରାହ୍ମଣ ଆସିଲେ ବାବା ଗଣେଶଙ୍କର ପୂଜା କାର୍ଯ୍ୟ ମହା ଆଡ଼ମ୍ବର ସହକାରେ ହୁଏ। ପ୍ରଥମେ ସବୁଆଡ଼େ ବ୍ରାହ୍ମଣ ମନ୍ତ୍ର ପଢ଼ି ଗଙ୍ଗାଜଳରେ ଚତୁଃପାର୍ଶ୍ୱ ଛିଞ୍ଚନ କରି ପୂଜା ଆରମ୍ଭ କରନ୍ତି। ଧୂପ, ଦୀପ ଏବଂ ଝୁଣାରେ ମହକି ଉଠେ ସେହି ପୂଜା ସ୍ଥାନ। ଶଙ୍ଖ ଘଣ୍ଟରେ ଖୁବ୍ ସୁନ୍ଦର ଶୁଭେ। ମନ୍ଦିର ଏବଂ ବିଭିନ୍ନ ଲୋକମାନଙ୍କ ଘରମାନଙ୍କରେ ମଧ୍ୟ ଏହି ପଦ୍ଧତିରେ ପୂଜା କରାଯାଏ। ହୁଳହୁଳିରେ କମ୍ପି ଉଠୁଥାଏ ଚାରିପାଖ। ଶେଷରେ ପୁଷ୍ପାଞ୍ଜଳି ଦିଆଯାଏ। ସମସ୍ତେ ସେହିଦିନ ଉପବାସ କରିଥାନ୍ତି। ତାପରେ ସମସ୍ତେ ଭୋଗ ଖାଆନ୍ତି ଏବଂ ତାପରେ ପ୍ରସାଦ ବଣ୍ଟନ କରାଯାଏ। ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟ ହୋଇଥାଏ। ବିଦ୍ୟାଳୟ ଭିତରୁ ଏବଂ ବିଦ୍ୟାଳୟ ବାହାରୁ ବହୁତ ପିଲା ଭାଗ ନେଇଥାନ୍ତି। ନୃତ୍ୟ, ସଙ୍ଗୀତ, କୁଇଜ୍, ପ୍ରବନ୍ଧ, ରଙ୍ଗୋଲି, ଅଭିନୟ ଏବଂ ଆହୁରି ଅନେକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମମାନ ହୁଏ ଏବଂ ଶେଷରେ ପ୍ରାଇଜ୍ ବଣ୍ଟନ କରାଯାଏ। ଶେଷ କଥା, ଏହି ପର୍ବ ସବୁ ପର୍ବଠାରୁ ବେଶୀ ଖୁସି ଦିଏ। ଏହା ଆମକୁ ଏକତ୍ୱ କରି ଆମ୍ଭମାନଙ୍କ ମନରେ ଜାତୀୟତା ଭାବନା ଆଣିଦିଏ। ସମସ୍ତେ ମିଳିମିଶି ଏହା ପାଳନ କରନ୍ତି। ଏହି ଦିନ ଘରେ ଘରେ ଖୁସି ଆଉ ଉତ୍ସାହର ଦିନ। ସେହିଦିନ ଶେଷରେ ବିସର୍ଜନ ଦେଇ ଠାକୁରଙ୍କୁ ରଖାଯାଏ ଏବଂ ଅନନ୍ତ ଚତୁର୍ଦ୍ଦଶୀ ଦିନ ନଦୀରେ ବିସର୍ଜନ କରାଯାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ପ୍ରଥମେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।